ପାକିସ୍ତାନରେ ଅନାସ୍ଥା ପ୍ରସ୍ତାବର ସାମ୍ନା କରୁଛନ୍ତି ଇମ୍ରାନ। ସରକାର ବିରୋଧୀ ମୁହାଁମୁହିଁ। 2 ଘଣ୍ଟାର ବିଳମ୍ବ ପରେ ଗୃହ କାର୍ଯ୍ୟ ସ୍ୱାଭାବିକ। ରାତି 8ଟା 30 ମିନିଟ୍ରେ ହେବ ଭୋଟିଂ। 45 ଦିନରେ ଯୁଦ୍ଧ। ପୋଲ୍ଟୋଭାରେ ରୁଷର ଘନ ଘନ ଆକ୍ରମଣ। ଖାର୍କିଭ୍ ଏବଂ ମାରିଉପୁଲରେ ଧ୍ୱଂସଲୀଳା ପରେ କିଭ୍ ମୁହାଁ ହେବା ଆଶଙ୍କା। 19,100 ପୁଟିନ ସୈନ୍ୟଙ୍କୁ ମାରିଥିବା ଦାବି କଲା ୟୁକ୍ରେନ୍। କୁବେର ଯନ୍ତ୍ରୀ କାର୍ତ୍ତିକେଶ୍ୱରଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଭଉଣୀର ସାଲିଆ ସାହି ଘରୁ କୋଟିଏ 42 ଲକ୍ଷ ଟଙ୍କା ଜବତ। ଏଯାଏ ମିଳିଲାଣି ନଗଦ 3 କୋଟି 41 ଲକ୍ଷ ଟଙ୍କା। ଶାଳୀ ଓ ପୁତୁରା ଅଟକ। ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ସରିଲା ସୁମିତ ତପସ୍ୱିନୀଙ୍କ ପ୍ରଥମ ପର୍ଯ୍ୟାୟ ମେଡିଏସନ। ତପସ୍ୱିନୀଙ୍କ ପ୍ରତିକ୍ରିୟା, ଆଲୋଚନା ସକାରାତ୍ମକ। ଆସନ୍ତା 11ରେ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟସ୍ଥତା। ପାରିବାରିକ ବିବାଦର ଆପୋଷ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏବଂ ଆଉ କିଛି ସମୟ ପରେ ଗଡ଼ିବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ମାଉସୀ ମା ଛକଠାରୁ ରଥ ରୋଡ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା। 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।